ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଝିଲିକି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜି ଲେଟ୍ ନକରି ଆମେ ପ୍ରସ୍ତୁତ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବହୁତ ଟେଷ୍ଟି ମିଠା ରେସିପିଟି ସେୟାର କରିବି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ନେଇଛି ଅଟା। ଯେହେତୁ ଖାଲି ଆପଣମାନେ ଚାହିଁଲେ ଅଟାରେ ହିଁ ୟାକୁ ପ୍ରସ୍ତୁତ କରିପାରିବେ, କେବଳ ମଇଦାରେ ହିଁ ପ୍ରସ୍ତୁତ କରିବେ, କିନ୍ତୁ ମୁଁ ଏଠି ଦୁଇଟି ଯାକ ମିକ୍ସରେ ପ୍ରସ୍ତୁତ କରିବି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ଅଟା ନେଇଛି, ସେଇ ଗିନାର ମ୍ୟାନେଜମେଣ୍ଟରେ ପୁଣି ଆଉ ଗୋଟେ ଗିନା ନେଇଛି ମଇଦା। ତ ଏଠି ଦେଖନ୍ତୁ, ବଡ଼ 2 ଚାମଚ ନେଇଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଏଥିରେ ଘିଅ ବି ଏଡ଼୍ କରିପାରିବେ। ତ ଏବେ ଆମେ ଆକୁ ଭଲସେ ମିକ୍ସ କରିଦେବା। ଆକୁ ଆମେ ଭଲସେ ପୁରା ହାତ ସାହାଯ୍ୟରେ ଭଲସେ ମିକ୍ସ କରି, ଆଙ୍ଗୁଠି ସାହାଯ୍ୟରେ ପୁରା ଭଲସେ ଖାସ୍ତା ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଖାସ୍ତା ଭଲସେ ପୁରା ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ, ଏମିତି ମୁଠା କଲେ ଯେମିତି ମୁଠା ହେଇଯିବ, ଜାଣିବେ ଯେ ପୁରା ଖାସ୍ତା ପ୍ରସ୍ତୁତ ହେଇସାରିଛି। ତ ଏବେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଆମେ ଲୁଣ ଏଡ଼୍ କରିବା। ତ ଆପଣମାନଙ୍କୁ ଯଦି ଲୁଣ ପସନ୍ଦ, ତାହେଲେ ଅଳ୍ପ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ, ସେମିତି କିଛି ନାହିଁ। ତ ଏଠି ମୁଁ 1/4 ଗିନା ନେଇଛି। ଯେଉଁ ଗିନାରେ ଆମେ ଅଟା ନେଇଥିଲେ, ସେଇ ଗିନାରେ 1/4 ଗିନା ନେଇଛି ମୁଁ ଏଠି ଚିନି। ଅଳ୍ପ ଟିକେ ଚିନି ଏଡ଼୍ କରିବା, ଯେହେତୁ ଆମେ ଆଗକୁ ଶିରା ପ୍ରସ୍ତୁତ କରିବା, ତ ଚିନି ଏଥିରେ ଅଧିକ ଦରକାର ନାହିଁ। ତ ପୁଣି ଏଇଥିରେ ମୁଁ ଏଇଠି ନେଇଛି ନଡ଼ିଆ କୁର। ଆପଣମାନେ ଚାହିଁଲେ ନଡ଼ିଆ କୁର ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ, ନଡ଼ିଆ କୁର ଅପସନାଲ୍। ତ ମୁଁ ଏଠି ପୁରା ଫ୍ରେଶ୍ ନଡ଼ିଆ ନେଉଛି କୁର। ଏଠି ମୁଁ ଅଳ୍ପ ଟିକେ ନଡ଼ିଆ କୁର ନେଇଛି। ଆକୁ ଆମେ ଭଲସେ ଏବେ ମିକ୍ସ କରିଦେବା ଏଥିରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଭଲସେ ଆକୁ ମିକ୍ସ କରିସାରିଛନ୍ତି। ଏବେ ଚାଲନ୍ତୁ, ଏଥିରେ ଅଳ୍ପ ଅଳ୍ପ କରି ଆମେ ପାଣି ଆଡ଼୍ କରି ଆକୁ ଆମେ ଅଟା ଚକୁଳିଲା ଭଳି ପୁରା ଚକଟା ପ୍ରସ୍ତୁତ କରିଦେବା। ଗୋଟେ ଥରେ ପାଣି ଆଡ଼୍ କରିବେନି, ଯେହେତୁ ଅଳ୍ପ ଟିକେ ଆମର ଚିନି ଏଥିରେ ଆଡ଼୍ ଅଛି। ତ ଆମକୁ ହାର୍ଡ଼ ବେଶୀ କରିବେନି କି ସଫ୍ଟ ଅଧିକ କରିବେନି, ସେଇଭଳି ପୁରା ଅଟା ଚକଟା ପ୍ରସ୍ତୁତ କରିବା ଦରକାର। ପୁରା ଏମିତି ଆଙ୍ଗୁଠି ସାହାଯ୍ୟରେ ଆକୁ ଭଲସେ ଚକୁଟିକିରି ଆମେ ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପରଫେକ୍ଟ ଅଟା ଚକୁଟା ପୁରା ରେଡ଼ି ହେଇସାରିଛି। ତ ଏଇଭଳି ହିଁ ଆମକୁ ଦରକାର ଥିଲା। ତ ଆକୁ ଆମେ ଏବେ 15 ମିନିଟ୍ ଏଇଭଳି ରେଷ୍ଟ ପାଇଁ ଛାଡ଼ିଦେବା। ସେଥି ଭିତରେ ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ନେଇଛି, ଗ୍ୟାସ୍ ଫ୍ୟାନ୍ ବି ଅନ୍ କରିଦେଇଛି। ଏଠି ଗୋଟେ ଗିନା ଆମେ ଚିନି ଆଡ଼୍ କରିବା। ଯେଉଁ ଗିନାରେ ଆମେ ଅଟା ନେଇଥିଲେ 1 ଗିନା, ସେଇ ଗିନାରେ ହିଁ ଆମେ ଗୋଟେ ଗିନା ଚିନି ଏଥିରେ ଆଡ଼୍ କରିବା। ପୁଣି ଗୋଟେ ଗିନା ଆମେ ପାଣି ଆଡ଼୍ କରିବା। ଆକୁ ଆମେ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ, ପୁରା ଯେଉଁଭଳି ଆମର ଗୋଟେ ତାର ପ୍ରସ୍ତୁତ ହେବ, ସେଇ ପର୍ଯ୍ୟନ୍ତ ଆମେ ଆକୁ ଏଇଭଳି ଶିରା ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଟିକେ ଫ୍ଲେଭର୍ ପାଇଁ ଦୁଇଟି ଅଳେଇଚକୁ ତା'ର ମଞ୍ଜି ବାହାର କରିଦେଇଛି, ସେଇ ଅଳେଇଚ ଦୁଇଟି ନେଇଛି। ଏବେ ଆମେ ଏଥିରେ ଏଡ଼୍ କରିଦେବା। ଆପଣମାନଙ୍କୁ ଯାହା ବି ଫ୍ଲେଭର୍ ପସନ୍ଦ, ଆପଣମାନେ ଏଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ସେ ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ, ଜାଣିପାରିବେ ଯେ କେମିତି ବନୁଛି ଖୁଡ଼ମା ଆମର। ତ ଆପଣମାନେ ବି ଘରେ ନିଶ୍ଚୟ ମୋର ଏ ରେସିପିଟି ଟ୍ରାଏ କରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଆମର ଚିନି ବି ପୁରା ମେଲ୍ଟ ହେଇ ଆସିଲାଣି। ଆଉ କିଛି ସମୟ ଆକୁ ଆମେ ପୁରା 2ରୁ 3 ମିନିଟ୍ ଏଇଭଳି ଆମେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଧୀରେ ଧୀରେ ଆମର ଶିରା ପୁରା ପ୍ରସ୍ତୁତ ହେଇସାରିଲାଣି। ଆମକୁ ଗୋଟେ ତାର ହିଁ ଶିରା ହିଁ ଦରକାର। ତ ଦେଖନ୍ତୁ, ଆମେ ଟିକେ ଟେଷ୍ଟ କରିଦେବା। ଆମର ଗୋଟେ ତାର, ଦେଖନ୍ତୁ, ଆମର ଗୋଟେ ତାର ପୁରା ବନିଗଲାଣି। ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ଫ୍ୟାନ୍କୁ ଅଫ୍ କରିଦେବା। ଆକୁ ଆମେ କିଛି ସମୟ ଥଣ୍ଡା ହେବା ଦେବା। ସେଥି ଭିତରେ ଆମେ ଖୁଡ଼ମାକୁ ପ୍ରସ୍ତୁତ କରି କଟିଂ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଅଟା ଚକଟା ପରଫେକ୍ଟ ପୁରା ରେଡ଼ି ଅଛି। ତ ଯେହେତୁ ଆମେ ନଡ଼ିଆ ଏଥିରେ ଆଡ଼୍ କରିଥିଲେ, ତ ଦେଖନ୍ତୁ, ଗୋଟେ ଗୋଟେ ନଡ଼ିଆ ପିସ୍ ଏଇଭଳି ଦେଖା ବି ଯାଉଛି। ତ ଆପଣମାନେ ନିଶ୍ଚୟ ନଡ଼ିଆଟି ଏଥିରେ ଆଡ଼୍ କରିବେ, ଦେଖିବେ ଟେଷ୍ଟ ତା'ର ବହୁତ ବଢ଼ିଆ ଆସିବ। ଏଥିରେ ଆପଣମାନେ ଚାହିଁଲେ ଜୁଆଣି ବି ଆଡ଼୍ କରିପାରିବେ, ରାଶି ବି ଆଡ଼୍ କରିପାରିବେ, କେବଳ ମଇଦାରେ ବନେଇ ପାରିବେ କି କେବଳ ଅଟାରେ ବି ବନେଇ ପାରିବେ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ଗୋଟେ ବେଲଣା ପିଡ଼ା ନେଇଛି, ପୁଣି ନେଇଛି ଗୋଟେ ବାଡ଼ି। ତ ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତ ପ୍ରଥମେ ଆମେ ତେଲରେ ପୁରା ଗ୍ରୀସ୍ କରିଦେବା ପଟାକୁ। ପୁଣି ବାଡ଼ିକୁ ବି ଗ୍ରୀସ୍ କରିଦେବା, ଯେମିତିକି ଏଇଥିରେ ଟୋଟାଲ୍ ଲାଗିବନି ଆଉ ଅଟା ଆମର। ତ ଏବେ ଆମେ ଆକୁ ଗୋଟେ ମାନେ ହାତ ଏଇଥିର ପୁରା ଗୋଟେ ଗୋଳାରୁ ଅଧା ରଖିଦେବା, ଅଧାରେ ଆମେ ପ୍ରସ୍ତୁତ କରିବା।
ତ ଦେଖନ୍ତୁ, ଗୋଟେ ବଡ଼ ଗୋଳା ଏଇଭଳି ନେବେ, ପୁରା ଏଇଭଳି ସର୍କଲ୍ ପ୍ରସ୍ତୁତ କରିଦେବେ। ଏଥିରେ ଅଳ୍ପ ଟିକେ ଆମେ ତେଲ ବି ଲଗେଇଦେବା। ଆମେ ଏବେ ବେଲିବା। ତ ଆପଣମାନେ ଚାହିଁଲେ ଯେତିକି ମୋଟା ସେ ଅନୁସାରେ ମୋଟା ରଖିପାରିବେ, ଯେତିକି ମୋଟା ଇଚ୍ଛା ଆପଣମାନଙ୍କୁ ରଖିବାକୁ। ଆଉ ଆକୁ ସର୍କଲ୍ ଛୋଟ ଛୋଟ ବଲ୍ସ ଭଳିଆ ବନେଇକିରି ବି, ଗୋଲା ବନେଇକିରି ବି ତାକୁ ଆପଣମାନେ ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ଆମେ ଏତିକି ହିଁ ମୋଟା ରଖିବା। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତିକି ମୋଟା ଅଛି। ତ ଯେମିତି ଆମର ଦୁଇଟି ରୁଟି ହେବ, ସେଇଭଳି 2 ବା 3ଟି ରୁଟି ସେତିକି ମୋଟା ଆମେ ରଖିଛନ୍ତି। ତ ଏବେ ଚାଲନ୍ତୁ ଆମେ ଭଲସେ ଆକୁ କଟିଂ କରିଦେବା। ତ ମୁଁ ଆକୁ ସାଇଡ଼୍ ଗୁଡ଼ାକ ଆର ବାହାର କରିଦେଉଛି। ଆକୁ ଆମେ ଦୁଇ ପିସ୍ରେ କଟିଂ କରିବା। ଦେଖନ୍ତୁ, ଏଇଭଳି କଟିଂ କରି ଆକୁ ଆମେ ପିସ୍ ପିସ୍ରେ କଟିଂ କରିବା। ଆଳୁ ପତଲା ବି ରଖିପାରିବେ, ମୋଟା ବି ରଖିପାରିବେ। ସେଇଭଳି କଟିଂ ଏଥିରେ ଆମେ ପ୍ରସ୍ତୁତ କରିବା। ଏଇଭଳି ଆମେ ସବୁ କଟିଂ କରି ପ୍ରସ୍ତୁତ କରିଦେବା। ତ ଗୋଟେ ପ୍ଲେଟ୍କୁ ଏବେ ଆମେ ବାହାର କରିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ଆମର କଟିଂ ବି ପ୍ରସ୍ତୁତ ହେଇସାରିଲାଣି। ତ ଆପଣମାନେ ଆଉ ଚାହିଁଲେ ଆକୁ ମୋଟା ବି ରଖିପାରିବେ, ପତଲା ବି କରିପାରିବେ କି ଗୋଲାକାର ବି ବନେଇ ପାରିବେ। ତ ଏବେ ଆମେ ସବୁ ଖୁର୍ମାକୁ ଏଥିରେ ଆକୁ ବାହାର କରିଦେବା ପ୍ଲେଟ୍କୁ। ପୁଣି ଏଇ ପିସ୍ଟା ଆମେ କଟିଂ କରିଦେବା। ମୁଁ ଆଉ ଗୋଟେ ଥର ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ କଟିଂ ବି ହେଇସାରିଲାଣି। ଗୋଟେ ପ୍ଲେଟ୍କୁ ବାହାର କରି ଏଇଭଳି ଆମେ ସବୁ ପ୍ରସ୍ତୁତ କରିକି ଆମେ ଏବେ ତେଲ କରେଇରେ ଛାଣିବାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଉ ଗୋଟେ ଥର କଟିଂ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ବହୁତ ଇଜି ଫ୍ରେଣ୍ଡସ୍ ଏ ରେସିପିଟି, ଆପଣମାନେ ଟ୍ରାଏ କରିବେ, ଆପଣମାନେ ଜାଣିପାରିବେ ଯେ କେତେ ଇଜି, ଆଉ ଯେତେ ଇଜି ବି ସେତେ ଟେଷ୍ଟ ବି ଲାଗେ ଏ ରେସିପିଟି। ତ ଏଇଭଳି ଆମେ ସବୁ କଟିଂ କରିକି ପ୍ରସ୍ତୁତ କରିଦେବା। ଦେଖନ୍ତୁ, କେତେ କମ୍ ସମୟରେ ଆମର ପରଫେକ୍ଟ ପୁରା ପ୍ରସ୍ତୁତ ହେଇସାରିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ କଟିଂ କରିସାରିଛନ୍ତି। ତ ଏବେ ଚାଲନ୍ତୁ ଆମେ ତେଲ କରେଇରେ ଆକୁ ଛାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ ନନଷ୍ଟିକ୍ କରେଇ ନେଇଛି। ଚାଲନ୍ତୁ ଏଥିରେ ଆମେ ରିଫାଇନ୍ ତେଲ ଏଡ଼୍ କରିବା। ଆପଣମାନେ ଚାହିଁଲେ ଘିଅରେ ବି ଆକୁ ବନେଇ ପାରିବେ। ତ ମୁଁ ଏଠି ରିଫାଇନ୍ ତେଲ ନେଉଛି। ତ ତେଲକୁ ଆମେ ହାଲକା ଗରମ ହେବାକୁ ଦେବା। ତ ଏବେ ଚାଲନ୍ତୁ ଆମେ ଚେକ୍ କରିଦେବା ତେଲ ଗରମ ହେଲା କି ନାହିଁ। ଚେକ୍ କରିବା ପାଇଁ ଗୋଟେ ମୁଁ ଛୋଟ ଦେଖନ୍ତୁ ବଲ୍ସ ଗୋଟେ ନେଇଛି ଅଟାର। ତ ଦେଖନ୍ତୁ, ପୁରା ବବଲ୍ସ ବାହାରିଲାଣି। ତ ଯେହେତୁ ଉପରୁ ବି ଉଠିଗଲାଣି, ତ ଆମେ ଏଥିରେ ଗରମ ହେଇସାରିଲାଣି, ହାଲକା ଗରମ, ଏତିକି ଗରମରେ ହିଁ ଆମେ ସେଥିରେ ଏଡ଼୍ କରିବା। ତ ଏବେ ଆମେ ଏଥିରେ ସବୁ ଏଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ଉଲଟେଇ ଦେବା, ଟିକେ ହାଲକା ପୁରା ଚାରିଆଡ଼େ ମିକ୍ସ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଆମର ଦେଖା ବି ଯାଉଛି, କଲର୍ ବି ବହୁତ ବଢ଼ିଆ ଆସୁଛି। ତ ଏମିତିରେ ବି ଆପଣମାନେ ଆକୁ ଖାଇପାରିବେ, ମାନେ ଚିନି ଶିରାରେ ଏଡ଼୍ ନ କରି ବି ଖାଇପାରିବେ। ଯେହେତୁ ଆମର ନଡ଼ିଆ ଏଥିରେ ଏଇଟା ଅଛି, ଅଳ୍ପ ଟିକେ ଚିନି ଆମେ ଏଡ଼୍ କରିଛନ୍ତି, ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଏଡ଼୍ ହେଇଛି। ତ ଖାସ୍ତା ବି ଆମର ବହୁତ ବଢ଼ିଆ ଆମର ବନିଛି। ତ ଏମିତିରେ ବି ଆପଣମାନେ ଆକୁ ଖାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି। ଚାଲନ୍ତୁ, ଏବେ ଆମେ ଆକୁ ଛଣା ସାହାଯ୍ୟରେ ଛାଣିକି ବାହାର କରିଦେବା। ତ ଆମେ ଅଧିକା ଆକୁ ବ୍ରାଉନ୍ କଲର୍ ହେବାକୁ ଦେବାନି। ତ ଦେଖନ୍ତୁ, କେତେ କ୍ରିସ୍ପି ପୁରା ବନିଛି ବି, ଆପଣମାନେ ଆବାଜରୁ ହିଁ ଜାଣିପାରୁଥିବେ। ତ ଏବେ ଆମେ ଆକୁ ଶିରାରେ ଏଡ଼୍ କରିଦେବା। ତ ଆମେ ରଖିଥିବା ଶିରା, ତ ଶିରାରେ ଆମେ ଆକୁ ଏଡ଼୍ କରି ଆମେ ଭଲସେ ଆକୁ ମିକ୍ସ କରିଦେବା। ମିକ୍ସ କରି ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପୁଣି ଏଇଥିରେ ଆମେ ଆଉ ବାକି ବନେଇକିରି ଏଡ଼୍ କରିବା। ଶିରାରେ ଆମର ଭିଜିଲା ଭିତରେ ଖୁଡ଼ମା ଆମେ ଆଉ ଗୋଟେ ଷ୍ଟେପ୍ ଏଇଥିରେ ଏଡ଼୍ କରିଦେବା, ଯେମିତିକି ଆମର ଜଲ୍ଦି ଫ୍ରାଏ ହେଇକି ରେଡ଼ି ହେଇଯିବ ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଶିରାରୁ ଆକୁ ବାହାର କରିଦେଇଛି। ଆମେ ଥଣ୍ଡା ହେବାକୁ ଆଉ କିଛି ସମୟ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି। ତ ଆକୁ ଆମେ ବାହାର କରିଦେବା। ବାହାର କରି ଚିନି ଶିରାରେ ଆମେ ଗୋଳେଇ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଏବେ ଆମେ ପୁଣି ଚିନି ଶିରାରେ ଆକୁ ଏଡ଼୍ କରିଦେବା। ଦେଖନ୍ତୁ, ଏଭଳି ଆକୁ ପୁରା ଗୋଳେଇ ଆକୁ କିଛି ସମୟ ଆମେ ଥଣ୍ଡା ହେବାକୁ ଦେବା। ପୁରା ଏଇଭଳି ଦେଖନ୍ତୁ, ଆକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଦେବା, ତାପରେ ପ୍ଲେଟ୍କୁ ବାହାର କରିବା। ଫାଇନାଲି ଫ୍ରେଣ୍ଡସ୍, ଆମର ଖୁର୍ମା ମିଠା ପୁରା ପ୍ରସ୍ତୁତ ହେଇସାରିଛି ଖୁର୍ମା ମିଠାଟି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖିବା ପାଇଁ ପୁରା ଗୋଲାକାର ବି ବନେଇଛି। ଆପଣମାନେ ଏଇଭଳି ଗୋଲାକାର ବି ପ୍ରସ୍ତୁତ କରିପାରିବେ। ତ ଆପଣମାନଙ୍କୁ ମୁଁ ଖଣ୍ଡ କରି ବି ଦେଖାଇ ଦେଉଛି, କେତେ ପୁରା ସଫ୍ଟ। ଦେଖନ୍ତୁ, ବାହାରୁ ବହୁତ କ୍ରିସ୍ପି, ପୁଣି ବାହାରେ ପୁରା ମିଠାର ଲେୟର୍। ତ ଆପଣମାନେ ଘରେ ନିଶ୍ଚୟ ମୋର ରେସିପି ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଆଉ ଗୋଟେ ବି ଏଥିରେ ଖଣ୍ଡ କରି ଦେଖାଇ ଦେଉଛି। ଦେଖନ୍ତୁ, କେତେ ୟମି, କେତେ ଟେଷ୍ଟି ବି ବନେଇଥିବ, ଆପଣମାନେ ଦେଖି ହିଁ ଜାଣିପାରୁଛନ୍ତି। ତ ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଏକ ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।